ଆଜି 5T ଉପକ୍ରମରେ ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ଆମର 73 ଗୋଟି ହସ୍ପିଟାଲର, 15 ଗୋଟି ଜିଲ୍ଲାର 73 ଗୋଟି ହସ୍ପିଟାଲର ରୂପାନ୍ତରକରଣ କରିଛନ୍ତି। ଛତ୍ରପୁର ଉପଖଣ୍ଡ ସ୍ତରୀୟ ହସ୍ପିଟାଲର 8 କୋଟି ଟଙ୍କା ବିନିଯୋଗରେ ରୂପାନ୍ତରକରଣ ହେଇଛି ଏବଂ ବର୍ତ୍ତମାନ ଠାରୁ ରୋଗୀମାନେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତ ପ୍ରକାରର ସେବା, ଅତ୍ୟନ୍ତ ଉଚ୍ଚମାନର ସେବା ସେମାନେ ପାଇବେ। ଆଜି ଛତ୍ରପୁର ହସ୍ପିଟାଲ ଆମ ହସ୍ପିଟାଲ ଯୋଜନାରେ ନବକଳେବର ଲାଭ କରିଛି। ସମସ୍ତ ଭିତ୍ତିଭୂମିର ଆଜି ଉନ୍ନତି ହେଇଛି। ଉନ୍ନତ ଚିକିତ୍ସା ସେବା, ପ୍ରତୀକ୍ଷାଳୟ, IVRS system, ସମସ୍ତ ପ୍ରକାର ସୁବିଧା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ସଂଖ୍ୟକ ଡାକ୍ତର ମଧ୍ୟ ଛତ୍ରପୁର ଉପଖଣ୍ଡ ସ୍ତରୀୟ ହସ୍ପିଟାଲକୁ ଆଜି ଯୋଗାଇ ଦେଇଛନ୍ତି। ତେଣୁ ଛତ୍ରପୁର ଅଞ୍ଚଳବାସୀ ଏବଂ ଏଭଳିକି ପଡ଼ୋଶୀ ପୁରୀ ଜିଲ୍ଲାର ବାସୀ ମଧ୍ୟ, ଯେଉଁମାନେ ଛତ୍ରପୁର ଉପଖଣ୍ଡ ହସ୍ପିଟାଲ ଉପରେ ନିର୍ଭରଶୀଳ ଅଛନ୍ତି, ସେମାନେ ମଧ୍ୟ ଉନ୍ନତ ମାନର ସେବା ପାଇବେ। ବର୍ତ୍ତମାନ ଉନ୍ନତ ମାନର ଭିତ୍ତିଭୂମି, ଉନ୍ନତ ମାନର ସେବା, 5T ଆମ ହସ୍ପିଟାଲ ଯୋଜନାର ରୂପାନ୍ତରକରଣ ଆମ ଅଞ୍ଚଳ ପାଇଁ ଏକ ଆଶୀର୍ବାଦ ଏବଂ ବରଦାନ ସଦୃଶ ହେଇଛି।